ପବିତ୍ର ଦିନ, ମା ମଙ୍ଗଳାଙ୍କର ଆଶୀର୍ବାଦ ଅଛି, ମାଆର ଆଶୀର୍ବାଦ ଅଛି, ତାପରେ ବାପାଙ୍କର ଆଶୀର୍ବାଦ ଅଛି। ଆଜି ଆଶୀର୍ବାଦ ଦିନରେ ସମସ୍ତ ଆମର ମା, ଭଉଣୀ, ଝିଅ, ବୋହୂ, ପୁଅ, ଆମ ପରିବାର ସକୁଟୁମ୍ବ, ସାଇ ଭାଇ ଓଗେର, ଆମର ଭଣଜା କୈଳାସ, ସମୁଦି, ଏସବୁ ଯେତେ ଅଛନ୍ତି ଏ ଶୁଭ ଦିନରେ, ଆଉ ଆମର ରାଧାମୋହନ ବାବୁ ଆଉ ସେ ଗୌଡ଼ ବାବୁ, ସମସ୍ତଙ୍କର ଯେଉଁ ଏଇ ସ୍ନେହ ସହାନୁଭୂତି ଭୁଲି ହେବନି। ଏଇ ପରିବାରର ମାଆର ବାପାଙ୍କର ପବିତ୍ର ଦିନରେ ପିତୃପୁରୁଷଙ୍କର ନାଁକୁ ମୁଁ ଆଜି ମୋର ମନୋଭାବନା ଭିତରୁ ଆଙ୍କିକି ଆଣିଛି। ମୋର ପିତୃପୁରୁଷଙ୍କର ନାମ ମୁଁ 25 ବର୍ଷ ତଳେ ଯାହା ଥିଲି, ବର୍ତ୍ତମାନ ତାର ଫଟୋ ରଖିଛି। ଏଇ ଫଟୋରୁ ଏବେ ହେଇଛି 75 ବର୍ଷ। 25 ବର୍ଷ ତଳେ ଯାହା ହେଇଥିଲା, ବର୍ତ୍ତମାନ ବୁଢ଼ା ହେଇଗଲାଣି, ଦାନ୍ତ ମାତ୍ର ଗଛ, ଏଇଭଳିଆ ଅବସ୍ଥାରେ ମୁଁ ଅଛି। ଆଉ ତ ଭଲ ସେ ସମୟ ଯାଇଛି ହେରି, ଏଣିକି ଆସିବ ବାର୍ଦ୍ଧକ୍ୟ ଅବସ୍ଥା। ୟା ପରେ ଭାବିଲି ଆମ ବାପାଙ୍କର ଫଟୋ ଟିକେ ନେବି, ଦେଖିବି। ସେ ନାତି ଆମର ଫଟୋ ଉଠେଇଥିଲା। ମୁଁ ତୁ କ'ଣ କରିଛୁ, କାହିଁ ଦେଖି ଉଠେଇଲୁ? ନା ତମ ଫଟୋ ଉଠେଇଦେବି। ମୁଁ କହିଲି ମୋ ବାପାଙ୍କର ଫଟୋ ଉଠେଇ ପାରିବୁନି? ନା ଉଠେଇଦେବି। ତାଙ୍କ ବାପାଙ୍କର? ନା ହଁ ଉଠେଇଦେବି। ତାଙ୍କ ବାପାଙ୍କର? ନା ଉଠେ। ଚାରି ପୁରୁଷରୁ ଫଟୋ ଉଠିଲା। କେମିତି ଉଠିଛି? ଆମର ଯେଉଁ ବୃନ୍ଦାବନ ପୁରୋହିତ ଅଛନ୍ତି, ସେ ଯେଉଁ ଆମର ଇଏ କରନ୍ତି, ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ଦିବସର ତାଙ୍କର କେଉଁ ଦିନ ଯାଇଛନ୍ତି, କେତେ ତାରିଖରେ ସେ କେତେ ବର୍ଷରେ ମଲେ, ୟାକୁ ମୁଁ ଧରିକିରି ତାଙ୍କର ଫଟୋ ଆଣିଲି। କେମିତି ନା ମୁଁ ଖାଇଲେ ଖାଅ, ମୁଁ ପିଇଲେ ଶୋଷ, ମୁଁ ଶୋଇଲେ କର ଗୋଲ କରେ ବାସ, ମୋ ଉପବାସରେ ତୁମେ ଉପବାସୀ, ମୋର ଭାବନାରେ ଉଦୟ ବାସ। ଭାବନା ଭିତରେ ଯେଉଁ ମାଧ୍ୟାକର୍ଷଣ ଆସେ, ସେ ଭାବନା ଭିତରୁ ମୋର ନାତିଟି ଏଇ ଯେଉଁ ପାଠ ପଢ଼ିଲା, ସେସବୁ ଉଠଉଛି। କେମିତି ଉଠଉଛି, କ'ଣ କରୁଛି ନା ଉପରେ ଯେଉଁ ସାଟେଲାଇଟ୍ ଅଛି, ସେ ସାଟେଲାଇଟ୍ରେ 15 ଦିନ ତଳେ ଗୋଟେ ଜାହାଜ ଯଦି ପାଣିରେ ପଡ଼ିଯିବ, ତାକୁ ସେ ସାଟେଲାଇଟ୍ ଦ୍ୱାରା କେମିତି ହେଇଛି, କ'ଣ ହେଇଛି, ସେ ଯଦି ସେଇଟା ବାହାରି ପାରୁଛି, ଏଇଟା କାହିଁ ନ ବାହାରିବ? ଇଏ ହେଉଛନ୍ତି ସେ ପ୍ରକାଶର ଶାଶୁ ହେବେ, ଇଏ ହେବେ ଖୁଡ଼ି ଶାଶୁ, ଇଏ ଆମର ଗୋଟିଏ ଭଉଣୀ ହେବ, ଇଏ ଆମ ପୁଅର ଯେଉଁ ଶଳାଟି ଅଛି ତାଙ୍କର ଶାଶୁ, ଇଏ ଆମର ଧର୍ମ କନ୍ୟା। ଆଉ କ'ଣ? ଆଉ ସଫା ସାନୁଟି ଯିଏ
ସନ୍ତୋଷ।
ସଫା ସାନ ଯିଏ ସନ୍ତୋଷ, ସିଏ ବାବାଜୀ ହେଇପାରୁନି, ଖାଲି ମାତାଜୀ ଗୋଟେ ରହିକିରି ଓମ୍ ଶାନ୍ତି ଓମ୍ ଶାନ୍ତି ହଉଛି।
ଆଉ ପଳେଇଲେ। କାହିଁ ଉତ୍ସବ ହଉଛି, ତାଙ୍କ କଥା କହିଲେନି କାହିଁକି?
ଆମ ସଂସାର ଭିତରେ
ତାଙ୍କ କଥାଟା କହିଲେନି, ଶଳାର କଥାଟା ସେ ପଳେଇଲେ।
ମାଇଁ ତମ ପାଳି ଆସିଲା।
ମୋ ଶ୍ୱଶୁର ଘର ହେଉଛି ରାବରା। ରାବରା ଘାବରା ଶୈବ ପନ୍ତିଖାଡ଼ି ତଥୈବ ଚ କୁଆପୁଲି କା କା କବଲପୁର ବିଷ୍ଟାଖାନା କ'ଣ ଗୋଟେ ଅଛି। ଚାରି ବେଦର ପତି ଚାଳନ୍ତେ ଚଳି ଅତି ଚଞ୍ଚଳେ ଚାପୁଡ଼େ ମାଇଲ, ଚାରି ଅଧିକ ତାର ମସ୍ତକ ନାର ଖାର କରି କପାଳି ବୋଲାଇଲ ହିଁ ମଧୁକେଶ। ଚାରି ଯୁଗେ ଯା ପରିଚାର ଚାକରେ ହେଳା କୁଣ କର, ଚାରୁ ଚରଣ ଧୋଇ ଚଳେ କୁସୁମୀ ନଈ ରାବରା ବିପ୍ର ପରିକର ହିଁ ମଧୁକେଶ। ଆମେ ସେ ମଧୁକେଶ୍ୱରଙ୍କର ପୀଠରେ ଯୋଉ ଚାରୁ ଚରଣ ଧୋଇକିରି କୁସୁମୀ ନଦୀ ପାଣି ଯାଇଛି, ସେଇଠି ରାବରାର ବ୍ରାହ୍ମଣମାନେ ଧନ୍ୟ।
ଟିକେ ପକେଇ ପାରିଲେନି।
ମତେ ବାପା କହିଲେ, ତୁ ଏଠି ବିବାହ କରିଦେବି, ତୋ ଶ୍ୱଶୁରର ବହୁତ ଜମି।
ପ୍ରକୃତ ବିଶ୍ୱକର୍ମା ମନ୍ଦିର ଗୋଟେ ଜାତି ତରଫରୁ କରିନଥିଲେ, ନିଜେ ତାଙ୍କର ଜ୍ଞାନ, ତାଙ୍କର ବିବେକ, ତାଙ୍କ ଦୃଷ୍ଟିରୁ ବହୁତ ଆଜି ସମ୍ପୂର୍ଣ୍ଣ କଲେ। ଏଇଟା ସୌଭାଗ୍ୟର କଥା। ଆଜି ବିଶ୍ୱକର୍ମା ମନ୍ଦିର ସାରା ଓଡ଼ିଶାରେ ଡାକରା ପଡ଼ିଛି, ହେଲେ କୌଣସି କେହି କରିନଥିଲେ। ଆଜି ମଶାରୀ ଗ୍ରାମରେ 80 ଘର ଅଛନ୍ତି, ହେଲେ ସମସ୍ତେ ଆଜି ମୌନ ଅବତାର ଅଛନ୍ତି। ତାଙ୍କୁ ଭଗବାନ ଦେଲେ ତାଙ୍କର ବିଶ୍ୱକର୍ମା ମନ୍ଦିରରେ ଜନ୍ମ ହେଇ ବିଶ୍ୱକର୍ମା ମନ୍ଦିର କରିବାର ଆଜି ଉପଲକ୍ଷରେ ଆଜି ଭଗବାନ କୃପାରେ ସେ ଭଗବାନ ତାଙ୍କୁ ଏ ବାଟ ଦେଇ ସେ ଚାଲିଛନ୍ତି। ବନ୍ଧୁ ବାନ୍ଧବ ଆଉ ଶାଖା ପଡ଼ିଶା ସମସ୍ତଙ୍କୁ ଆଜି ମନରେ ଦେଖାଇ ଆଜି ଏମିତି ସୌଭାଗ୍ୟରେ ଆଜି ଅଛନ୍ତି, ପିଲା କୁଟୁମ୍ବ ବସେଇ ସମସ୍ତଙ୍କର ଆଶୀର୍ବାଦରେ ସେ ଆଜି ଦର୍ଶନ ସମସ୍ତେ କରିବାକୁ ଆଉ ବିଶ୍ୱକର୍ମା ମୂର୍ତ୍ତି ସମସ୍ତେ ସ୍ଥାପନ କରି ଆଜି ଯେଉଁ ଭାଗ୍ୟବନ୍ତରେ ସେ ଚାଲିଛନ୍ତି, ସେ ଭଗବାନଙ୍କ ସେ ଏମିତି ସମସ୍ତେ ସୁବିଧାରେ ଶାନ୍ତିମୟ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ତ ଆଶା କରିଥିଲି, ମୁଁ ଆଶା କରିଥିଲି ଯେ କେଉଁଠୁ ବାଉଁଶ କାଠ ଆଣିବି, ଏଇ କାମ କରିବି, ସେ କାମ କରିବି, କେମିତି କ'ଣ କରିବି। ଏମିତି ହଉ ଭଗବାନ ଆସିକି ଜୁଟେଇ ଦେଲେ। ଏ ଗୋଟିଏ ଭଣଜା କୈଳାସ କହିଲା, ମାମୁଁ କାହିଁ ଡରୁଛ, ଯେତେବେଳେ ଜାଗା ବାଉଁଶ ଲାଗିବ ମୁଁ ଦେବି।
ସେ ବଳେ ହବ, ସେ ଆସି ଭଗବାନ।
ଆରଥର ସେମିତି ପ୍ରତିଷ୍ଠା ଆସି ଯେତେବେଳେ ଜାଗା ଟମାଟୋ ଲାଗିଲା 100 କେଜି ହବ, ପଇସା ନେଲା। ଏମିତି ଠାକୁରଙ୍କ ଆଶୀର୍ବାଦ।
ଏଇଥର ସବୁ ତ କଖାରୁ।
ଏବେ କଖାରୁ 200 କେଜି ଦେଇଛି, 500 ଦେଲି ଯେତେବେଳେ ଫେରେଇ ଦେଲା 300 ଟଙ୍କା। ଆଉ ମୁଁ କ'ଣ କରିବି? ସମସ୍ତଙ୍କର ସାହାଯ୍ୟ ସହଯୋଗ।
କହ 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 କୈଳାସ କହ।
ମାଗିଆ ମୁହଁର ବହୁତ ଦିନ ଆମର ସମ୍ପର୍କ ଅଛି। ଅଜା ଆଈ ଯେତେବେଳେ ଥିଲେ, ଆମ ମା ପରିବା ଗଣ୍ଡେ ଦେଇ କ'ଣ ଦେଇ ପଠେଇ ଘରକୁ ପଠେଇବେ, ଆଈ ମୋତେ କୁଣ୍ଢେଇକି ଆଉଁସେଇ ଦେବେ, ଅଜା ବି କହିବେ, ଚୁଗୁଲି କରିବେ ଘରକୁ ଆସିଲା ମାନେ। ତାଙ୍କର ସେତେବେଳେ ତ କମ୍ ଘର ଥାଏ, ସେତେବେଳେ ଆମର ସମ୍ପର୍କ ଅଧିକା। କିନ୍ତୁ ମୋର ତ ମାମୁଁ କେହି ନାହାନ୍ତି। ମୁଁ ସେସବୁକୁ ଅନୁଦାନ କଲି ଯେ ଯାହା ହଉ ଗୋଟେ ସମ୍ପର୍କ ରହୁ ଏଠି ବୋଲି। ଏଇ ଘରକୁ ମୁଁ ଆସିଲି ଯେତେବେଳେ, ଏଇ ଘରେ ତ ନୂଆ ଘର ତିଆରି ହେଲା, ଏ ଛୋଟ ମନ୍ଦିରଟି ତିଆରି କଲେ ତାଙ୍କର ବିଶ୍ୱକର୍ମା ମୂର୍ତ୍ତି ପ୍ରଥମ ଛୋଟ ମନ୍ଦିର ଘର ଭିତରେ। ସେ ମନ୍ଦିର ମୁଁ ଆସେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରି ଆସିବା ବେଳେ ମୋର 3 ବର୍ଷ ତଳେ ମୋର ଏମିତି ଆର୍ଥିକ ଅବସ୍ଥା ଶୋଚନୀୟ ପଡ଼ିଲା ଯେ ଆଉ କିଛି କହିବାକୁ ନାହିଁ। ମୁଁ ମଶାବାରୀ ରହିବାର ମୋର କୌଣସି କ୍ଷମତା ନଥିଲା। ଆଉ ବାପାଙ୍କୁ କହିଲି, ବାପା ଗୋଟେ ଜମି ଖଣ୍ଡେ ଛାଡ଼ିଦିଅ, ମୁଁ ବାକି ସୁଝିବି, ମୁଁ ଏ ଘରେ ରହିବି। ଏମିତି କହୁ ମନଟା ଭାରି ବ୍ୟସ୍ତ ଲାଗେ। ଏଇ ରାସ୍ତା ଦେଇକି ସଦାବେଳେ ଯାଏ। ଆଙ୍କର ବିଶ୍ୱକର୍ମା ମନ୍ଦିର ମୁଣ୍ଡିଆ ମାରିବା ସତ୍ତ୍ୱେ ଏଇଠି ଯେତେବେଳେ ଆସିଲି, ଏ ବାବାଙ୍କର ଆଶୀର୍ବାଦରୁ ବାବାଙ୍କୁ ମଧ୍ୟ ମୁଣ୍ଡିଆ ମାରିକି ମୁଁ ଯାଏ। ଏମିତି ଗୋଟେ ଦିନ ମାଗି ମାମୁଁ କହିଲି, ମାମୁଁ ମୋର ଟିକେ କ'ଣ ଟିକେ ଦେଖ। ସେ ଗୋଟେ କାଗଜରେ ଲେଖିକି ମୋତେ କହିଲେ ଯେ ତୋର ବାରି ତଳେ ସେ ଗୋଟେ ନାଗମୂର୍ତ୍ତି ଅଛି, ଗୋଟେ ମାନେ ହୁଙ୍କା ଅଛି, ସେଠି ନାଗମୂର୍ତ୍ତି ଅଛି, ସେଠି ଗୋଟେ ସଜନା ଗଛ ଅଛି, ସେଠି ଗୋଟେ କଦଳୀ ଗଛ ଅଛି। ସେ ଯେଉଁଗୁଡ଼ା ମୋତେ ସେ କହି ନେଇଗଲେ, ସେ ଆମ ବାରିକି ଦିନକ ପାଇଁ ଯାଇନାହାନ୍ତି। କିନ୍ତୁ ମୁଁ ଦେଖିଲି ସେଠି ସବୁ ଜିନିଷ, ସେ ଯେଉଁ ଲାଇନ୍ ଯେଉଁ ପଟ ସାଇଡ଼୍ରେ ଅଛି, ଯାହା ହେଇଛି ସେ ସବୁ କହିଲେ। ସେଇ ଦୃଷ୍ଟିରୁ ମୋର ଟିକେ ମନ ମାନିଲା। ସେଇ ଦୃଷ୍ଟିରୁ ମୁଁ ମଶାବାରେ କାହା ଘରକୁ ଯାଏନି। ମୁଁ ଯେତେବେଳେ ମୋର ମନ ଟିକେ ଖରାପ ହୁଏ, ମୁଁ ଆସିକି ଆଙ୍କରି ଘର ଭିତରେ ବୁଲିକି ଟିକେ ଖୁସିବାସ ହେଇକି ମାମୁଁ ସହିତ କଥାବାର୍ତ୍ତା ହେଇକି ଏଇ ଘରୁ ମୁଁ ଯାଏ। ଗାଁରେ ପୁଣି ଗୋଟେ ନୂଆ ଦୋକାନ ଆରମ୍ଭ ହେଇଗଲା। ସବୁ ସେ ବର୍ଷ ମୋର ବେପାର ବହୁତ ମାନ୍ଦା, ମାନେ ଏମିତି ମାନ୍ଦା ଯେ ତଳି ତଳାନ୍ତ। ତାପରେ ମୋ ପୁଅର ଦେହ ଖରାପ, ମୋ ସ୍ତ୍ରୀର ଦେହ ଖରାପ, ତାପରେ ଭାଣିଜୀ ବାହାଘର, ଏମିତି ସମସ୍ତଙ୍କ ବହୁତ ବିଘ୍ନ ପଡ଼ିଗଲା। ଲକ୍ଷେ ଟଙ୍କା ସେ ବର୍ଷ ପୁଣି ବାକି ହେଇଛି। ମୁଁ ମଶାବାରେ ରହିବାର ମୋର କ୍ଷମତା କିଛି ନଥିଲା। ଏମିତି କହିବାରେ ମୋର ବହୁତ ଆତ୍ମଗୌରବ ମାନିଲା। ମୁଁ ଆସିକି ମାମୁଁଙ୍କ ପାଖରେ ଯେତେବେଳେ କହିଲି, ମାମୁଁ କହିଲେ, ଆରେ କିଛି ଅଧୈର୍ଯ୍ୟ ହନି, ଭଗବାନ ତ ଦେବେ, କୌଣସି ଅସୁବିଧା ନାହିଁ। ତୁ କାରଣ କ'ଣ କ୍ଷତି କରୁଛୁ କି? ତୁ ଭାଇମାନଙ୍କ ପାଇଁ କରିଛୁ, ଭାଇମାନେ ତ ଧୋକା ଦେଲେଣି, ଘର ଗୁଡ଼ାକ ତୁ ସବୁ ଖିନ୍ନ ଭିନ୍ନ କରି ସବୁ ଚିରି ଦେଲେଣି, କୌଣସି ତୋର ଅସୁବିଧା ହେବନି। ମୋତେ ଏଇ ପଦକ କହିଥିଲେ। ମୁଁ ସେ ପଦକ ଅନୁସାରେ ମୁଁ ମାନିକି ରହିଲି। ଆସିକି ଏମିତି କଥା ହେଇକି ବସିଛି, ବାବାଙ୍କ ମସ୍ତକରୁ ଗୋଟେ ଫୁଲ, ମାଇଁ ଆମର ସବୁ ଲାଇନରେ ଫୁଲ ଦିଅନ୍ତି ଉପରେ ଚଢ଼ି ଚଢ଼ିକି। ଏବେ ସିନା ତଳେ ତାଙ୍କର ଆସନ ପଡ଼ିଲା ବୋଲି ସେ ଏଠି ଦେଉଛନ୍ତି, ମାନେ ଚଢ଼ି ଚଢ଼ି ଏ ଜାଗାରେ ଫୁଲ ଦିଅନ୍ତି। ବାବାଙ୍କ ମସ୍ତକରୁ ପଡ଼ିଲା କି ତାଙ୍କର ସେଇ ପାଦ ତଳୁ ପଡ଼ିଲା ଗୋଟେ ଫୁଲ।
ହଁ, ମୋ ଶ୍ୱଶୁର ଘର ହେଉଛି ରାବେରା। ଆଉ କ'ଣ କହିବି ଅଧିକା କଥା, ପାଖରେ ଯାଇକି ଶଳା ବସିଛି।
ଆମେ ରାବେରା ଆମେ ଜାଣିଛୁ, ଦେଖିଛୁ।
ଏ ଓଡ଼ଗାଁରେ ଆସିକି ଅଛନ୍ତି, ତାଙ୍କ ଘର ଅଛି।
ରାବେରାରେ 50 କାହା କଥା କହୁଛ?
ଏ ମୂଳ ଗାଦି କଥା କହିବି ନା।
ମୂଳ ଗାଦିଟା ମୁଁ ଦେଖିଛି।
ତମେ ଏମିତି ଆସିଥିବ, ଦେଖିଥିବ କୋଉଟା।
ନା, ଏକାଥରେ।
ହଉ, ଜଗନ୍ନାଥଙ୍କ ଆଡ଼େ ଟିକେ ପଳେଇବା। ଇଏ ଜଗନ୍ନାଥଙ୍କର ହେଉଛି ବେଶ, ଡାଳିକିଆ ବେଶ। ଜଗନ୍ନାଥଙ୍କର ହେଉଛି 32 ବେଶ। 32 ବେଶରୁ ଇଏ ହେଉଛି ଡାଳିକିଆ ବେଶ। ଡାଳିକିଆ ପରେ ତାଙ୍କର ହେଇଛି ଆଡ଼କିଆ ବେଶ। ଇଏ ହେଉଛି ଆଡ଼କିଆ ବେଶ। ତାପରେ ମକର 84 ବେଶ। ହଁ, ଏଇଟା ହେଉଛି ପଦ୍ମ ବେଶ, ପଦ୍ମ ବେଶ। ହଁ, ଯୋଡ଼ି ଲାଗି ବେଶ। ଏମିତି ଜଗନ୍ନାଥଙ୍କର 32 ବେଶ ଅଛି। ସମୟ ଅଭାବ ତ ମୁଁ ଟିକେ ଖାଲି ଦେଖେଇ ଦେଖେଇ ଦଉଛି।
ଏଇଟା ସୁନାବେଶ ଜଗନ୍ନାଥଙ୍କର। ଇଏ ପୁଷ୍ୟାଭିଷେକ, ଇଏ ସୁନାବେଶ। ଏ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ବେଶ ସବୁ 32 ବେଶ ଆମେ ଲେଖିଛୁ। ସମୟ ଅଭାବ, ମୋତେ ଟିକେ ଭଲ ଦିଶୁନି, ତେଣୁ ମୁଁ ପଢ଼ିପାରୁନି ଆଉ କହିବି। ଇଏ ହେଉଛି ସନ୍ଧ୍ୟା ବେଶ, ଇଏ ହେଉଛି ସୁନାବେଶ, ଇଏ ହେଉଛି କୃଷ୍ଣ କେଦାର ବେଶ, ଇଏ ହେଉଛି ଛେନାପଟା ବେଶ, ଇଏ ହେଉଛି ଚନ୍ଦନ ଲାଗି ବେଶ, ଇଏ ନବାଙ୍କ ବେଶ, ତଡ଼ପ ବେଶ, ଇଏ ନବଯୌବନ ବେଶ। ଇଏ ଯେତେବେଳେ ଠାକୁର ନବଯୌବନ ହେଉଛନ୍ତି, ଇଏ ସେ ବେଶ ରହୁଛି ୟାଙ୍କର। ଇଏ ହେଉଛି ସକାଳ ଧୂପ ବେଶ। ଇଏ ବଣଭୋଜି ବେଶ। ଏ ଯେଉଁ ମୁଣ୍ଡରେ ଲଗେଇଛନ୍ତି ସବୁ ବଣଭୋଜିର ବେଶ କରନ୍ତି। ଏଇଟା ହେଉଛି ଶ୍ରାଦ୍ଧ ବେଶ, ଶ୍ରାଦ୍ଧ ଦେଲାବେଳେ ଏ ବେଶଟା। ଆଉ ଏଇ ଯେଉଁ ତାଙ୍କର 32 ବେଶ ପରେ ଯେଉଁ ଆମର ଭୈରବୀ, ତାରା, ଦଶ ମହାବିଦ୍ୟା ଅଛି, ଦଶ ମହାବିଦ୍ୟାର ଇଏ ଗୋଟିଏ ଗୋଟିଏ ତାରା ପୂଜନ ଯନ୍ତ୍ର।
ଓଲଟେଇ ଧର, ଓଲଟେଇ।
ହଁ, ଏ ଯନ୍ତ୍ର ତ୍ରିପୁର ଭୈରବୀ ଯନ୍ତ୍ର। ଇଏ ହେଉଛି ଛିନ୍ନମସ୍ତା ପୂଜନ ଯନ୍ତ୍ର, ବାସିଣୀ ପୂଜନ ଯନ୍ତ୍ର, ଏ କାଳୀ ପୂଜନ ଯନ୍ତ୍ର, ଗଣେଶ ପୂଜନ ଯନ୍ତ୍ର। ଗଣେଶ ପୂଜନ ଯନ୍ତ୍ର ଦୁଇ ପ୍ରକାର ଅଛି, ଦୁର୍ଗା ପୂଜନ ଯନ୍ତ୍ର, ଧୂମାବତୀ ପୂଜନ ଯନ୍ତ୍ର, ସୁମୁଖୀ ପୂଜନ ଯନ୍ତ୍ର, ଅନ୍ନପୂର୍ଣ୍ଣା ପୂଜନ ଯନ୍ତ୍ର, ସ୍ୱୟଂବର କଳା ପୂଜନ ଯନ୍ତ୍ର, ନୀଳ ସରସ୍ୱତୀ ପୂଜା ମନ୍ତ୍ର, କୁଣ୍ଡଳ ରତ୍ନାକରୋକ୍ତ ଯନ୍ତ୍ର, ଏକ ତା ମାନସିକ କୁଣ୍ଡ ପ୍ରଦୀପ ଯନ୍ତ୍ର, ବଗଳା ମୁଖୀ ପୂଜନ ଯନ୍ତ୍ର, ଷୋଡ଼ଶୀ ପୂଜନ ଯନ୍ତ୍ର। ଏମିତି ସବୁ 60 ପ୍ରକାର ଯନ୍ତ୍ର ଅଛି। ଗୋଟିଏ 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 60 ପ୍ରକାର। ଏଇ ଯନ୍ତ୍ର ଭିତରେ ଠାକୁର ବସନ୍ତି। କେମିତି ନା ଆମେ ଯେମିତି ଜଗନ୍ନାଥଙ୍କ ଠି ଭୋଗ ରୋଷେଇ କଲେ ଭଲ ଲାଗୁଛି, ଘରେ ସେଇ ଜିନିଷ କଲେ ସୁଆଦ କରୁଛି। ଏଇ ଯନ୍ତ୍ର ରହିକି ତା ଦେହରେ ଯନ୍ତ୍ରରେ ମନ୍ତ୍ର ଲେଖା ହେଉଛି, ସେ ଥୁଆ ହେଉଛି। ଥୋଇଲା ପରେ ସେ ପ୍ରାଣ ଅପାନ ସମାନ ଉଦାନ ବ୍ୟାନ କହିଲେ ସେ ପବନ ଟାଣୁଛି। ସେ ଯେଉଁ ଯନ୍ତ୍ର ଟାଣିଲେ ଭୋଗରୁ ଟିକେ କମିବ ଆଉ ବାସନା ହେବ। ଆଗରୁ ଯାହା ଅଛି ବିଧିବିଧାନ, ସେମାନେ ଠାକୁର ଯନ୍ତ୍ରରେ ବସନ୍ତି, ମନ୍ତ୍ରକୁ ଆଗ୍ରହଣ କରନ୍ତି, ସେ ଭୋଗ ବାସନା। ଆମର ଆଉ ସେମିତି ଆମେ ଆମର ଯନ୍ତ୍ର ଅଛି ତ୍ରିକୋଣ ଯନ୍ତ୍ର। ଯେଉଁ ଜାଗାରେ ଆମେ ବସିବା, ଜାଗା ଟିକେ ଶୁଦ୍ଧ କରିକି ବସିଲେ ଭଲ ଲାଗିବ।
ବାସନ୍ତୀ ନାହିଁ, ବାସନ୍ତୀ।
ଠାକୁରଙ୍କ ଆଶୀର୍ବାଦରୁ ମୁଁ ବୁଧ ମଠରେ ଅଛି, କାମ କରୁଛି, ମନ୍ଦିର କାମ, ସେ ବଡ଼ ମନ୍ଦିର। ବାବା କହିଲେ 89ରେ ତୋର ଗୋଟେ ବନ୍ଧୁ ହେବ। ମୁଁ କେଉଁଠି ବାବା ବନ୍ଧୁ ହେବ କ'ଣ ନା ତୋ ଝିଅକୁ, ଝିଅର ତ 15 ବର୍ଷ ହେଇନି। ନା ନାଇଁ ନାଇଁ, ହଁ ଆସିବ, ତୁ ଯା ହାରି ନା କଟକ ଯା ହାରି, ବେଣୁବାବୁ କହିବୁ ଆଉ ସେ ରାଜୁ ମହାରଣାକୁ କହିବୁ ଝିଅର ବିବାହର ବାବା ପଠେଇଛନ୍ତି, ମୁଁ ଗୋଟେ ଦିନ ରହିବି, ତୁ ସେଇଠି ସେଠି ଯିବୁ। ମୁଁ ସେୟା କହିଲି, ଗଲାବେଳକୁ ଝିଅକୁ ପାତ୍ର ଲାଗିଛି। ଯାହା ହଉ ଠାକୁର ଦେଇଛନ୍ତି ମନ ଜାଣିକି, ବାବାଙ୍କର ଆଶୀର୍ବାଦ ଅଛି। ଆଉ ସେ ସେଇଠି ସବୁ ବିବାହ। ସାନ ଝିଅକୁ ବି ସେମିତି, ସେ ଯେତେବେଳେ ଆସିଲେ କେଉଁଠି ବିବାହ କରିବ କ'ଣ, ପୋଥରି ବାହାରିଥିଲା, ପୋଥରି ବାହାରିଥିଲା ମାଲକାପୁରରେ ବିବାହ ହେବ। ଆଉ ଥରେ ପୋଥିରେ ପଚାରିଲି ଯେ ଠାକୁରେ ମାଲକାପୁର ତ ଆମ ଓଡ଼ିଶା ଭିତରେ ନାହିଁ, ବୁଲି ବୁଲି ଯାଇକି ବିଶାଖାପାଟଣାରେ ମାଲକାପୁର ପାଇଲି। ବିଶାଖାପାଟଣାରେ ମାଲକାପୁର ଗୋଟେ ଅଛି, ସେଇଠି ଆଉ ରବି ବୋଲି ପୁଅ ନାହାନ୍ତି, ତା ବାପା ପାଣ୍ଡବ କିଏ ନାହାନ୍ତି। ଆଉ ଥରେ ଯାଇକି ପଚାରିଲି, ଠାକୁରେ ତମେ କ'ଣ ଗଞ୍ଜେଇ ଫଞ୍ଜେଇ ଖାଉଛ, ତମ ମୁଣ୍ଡ ଖରାପ ଅଛି? ପୋଥିରେ ପଚାରିବାରେ ଠାକୁରଙ୍କର ବାହାରିଲା ନା, ଆରେ ଚନ୍ଦା, ଆରେ ପାଗଳା, ମୁଁ ସିନା ମୋ ମୁଣ୍ଡ ଖରାପ, ତୋ ମୁଣ୍ଡ ଖରାପ। ମୁଁ କ'ଣ ପୋଥିରେ ଆଉ ଥରେ ପ୍ରଶ୍ନ ଅମର ଭାଇନା ଧରିଥାନ୍ତି ବହି। ବାବା କହିଲେ ଠିକ୍, ସିଏ ଯାହା କହିଛନ୍ତି ତୁ ବୁଝିବୁ, ଆଉ ଥରେ ପଚାରିବୁ, ପ୍ରଶ୍ନ କରିବୁ। ଯେଉଁଟା ମାଲକାପୁର ହେଇଛି ଲେଖା ହେଇଛି, ସେ ହେଉଛି ମାଣିକାଗୁଡ଼ା।
ଆଉ ତା ପୁଅ ସେଇଠି ରବି ବୋଲି ଗୋଟେ ଟୋକା ଅଛି, ଆଉ ଟମାଣ୍ଡ ମାଲକାପୁର, ଆଉ ପାଣ୍ଡବ ମହାରଣା ତାଙ୍କ ବାପା ଯା ସେଠି ଯାଇ ବୁଝିବାରେ ସେଇଆ ହେଲା। ଆଉ ସେଇଠୁ ସେ ଠାକୁରଙ୍କ ଆଶୀର୍ବାଦ ତାକୁ ସେ ଜୁଆଇଁ ବି ଚାକିରି କରିଥିଲେ ଯେ ମୁଁ ଚାକିରିରୁ ଛଡ଼େଇକି ଆଣିକି ବୋଇଲେ ଆମ ସାଥିରେ ସାଥୀ ହେଇଯାଅ, କାହିଁକି ଚାକିରି କରିବ? ସିଏ ବି ରହିବାରୁ ଠାକୁରଙ୍କ ଆଶୀର୍ବାଦ ସେ ତାଙ୍କର ସେ କଣ୍ଟ୍ରାକ୍ଟ କରୁଛନ୍ତି। ବଡ଼ ଜ୍ୱାଇଁ ସିଏ ବି ଶିକ୍ଷିତ ଚାଲାକ, ତାଙ୍କର ଯୋଡ଼ିଏ ବାଛୁରୀ, ୟାଙ୍କର ଗୋଟିଏ ଗାଈ ଯୋଡ଼ିଏ ବାଛୁରୀ, ଆଉ ଏମିତି ସବୁ। ଆଉ ଆମ ସଂସାର ଠାକୁରଙ୍କ ଆଶୀର୍ବାଦରୁ ସବୁ ଭଲରେ ଅଛି। ଆଉ ଲୋକନାଥ ବାବୁ କ'ଣ କିଛି କହିଲେନି ତ?
ଧନ୍ୟବାଦ, ହରି ବୋଲ।
ହଉ ବାବା, ଆମକୁ କାମ କରିକିରି ଯିବା। ଏଇ ବିଶ୍ୱଗୁରୁ କଳ୍କୀରାମ ସୁଦର୍ଶନ ହରେ ହରେ, ବାବାଙ୍କର ସେଇ ମନ୍ତ୍ର, ସେଇ ଯୋଉ
ଧନ୍ୟବାଦ, ହରି ବୋଲ।
ମିଶେଇଲେନି ତ।
ବାବାଙ୍କର ମିରାକିଲ ବିଷୟରେ କିଛି କୁହ, କଣ କିଛି ଆଶ୍ଚର୍ଯ୍ୟ ଘଟଣା ବୁଦ୍ଧଙ୍କର।
ବୁଦ୍ଧ କଥା କହିଲେ ସରିବନି।
ଗୋଟିଏ ଛୋଟିଆ କଥା କହନ୍ତୁ।
ମୁଁ ଫାଷ୍ଟ ଯେତେବେଳେ ଗଲି 72 ମସିହାରେ, ମୋ ସ୍ତ୍ରୀର ମୁଣ୍ଡ ଖରାପ ଥିଲା। ସେ ବାବା ଯେତେବେଳେ ଦେଖାଦେଲେ, କହିଲେ କୁଆଡ଼େ ଆସିଲେ? ମୁଁ କହିଲି, ବାବା ଏଇଆ ଆସିଛି। ନା ବସ, ତମର ଆମର ଟିକେ ଅଛି ଭାବ, ମୁଁ ଆସେ। କଟକ ଚଣ୍ଡୀ ପାଖରୁ ସେ ଆସିଲେ, କହିଲେ ତମ ଘରେ ଅଲକ୍ଷ୍ମୀ ପଶିଛି, ଚାରି ମକୁଟ ହେଇଛି, ଚାରି ମକୁଟ ବ୍ୟବହାର କରିଦେବାରେ ଏ ଅଲକ୍ଷ୍ମୀ ଆସିଛି। ଯାଅ ଏ ବରଗଛ ମୂଳେ ଏହା କରିବ, ନହେଲେ ତ ସରାଟେ ଆଣିକି ଏଇ ଯାହା ଯେଉଁ ମନ୍ତ୍ର ଦେଲେ, ସେ ମନ୍ତ୍ର ଦେବାରେ ଭଲ ହେଇଗଲା, ପୁରା ଭଲ ହେଇଗଲା। ମୁଁ ଭାବିଲି ଯେ କ'ଣ କରିବି।
ଆରେ ମୋ କ୍ୟାମେରା ଅନୁଯାୟୀ ମୁଁ ଲାଇଟଟା ପକଉଛି ନା, ମୁଁ ସିଆଡ଼େ ପକେଇବି ଆଉ ତମ ଅନୁସାରେ ମୁଁ କେମିତି ଟିକେ ରୁହ।
ଗରୁଡ଼
ସେପଟେ ମିରାକିଲଟା କହୁଛନ୍ତି, ସେଇ ପ୍ଲେଟଟା ତମେ କରିବ ନା, ଫାଷ୍ଟରୁ ସେ ସର୍ଟଟା ନେଇକି ଏଠି ଦେଖେଇବ ନା।
ମୁଁ ଟିକେ ଠାରିଲି ବୋଲି ତୁ ସାଙ୍ଗେ ସାଙ୍ଗେ ଦେଖିବୁ ନା।
ହଁ, ସେଠୁ ଆଗ ନେଇକି ସେଠିକି ଯିବ ନା, ମଝିରେ ଗଲା ବେଳକୁ ଲାଇଟଟା
ହଉ ବାବା, ସାରି କର।
ସେ ବହୁତ ହଁ, ସେ ବାବା କହିଲେ ତୁ ଆସିବୁ ବୈଶାଖ ମାସରେ ଯଜ୍ଞ ହେଉଛି। ମୁଁ ଗଲି ବୈଶାଖ ମାସରେ, ବହୁତ ରାସ୍ତା ଖରାପ ଥିଲା। ଗରୁଡ଼ ବାବାଙ୍କୁ ତ ଆଉ କିଛି ଦେଇପାରିବିନି, ଗରୁଡ଼ ମୂର୍ତ୍ତି ନେଇଥିବି, ଦେଖିବା କ'ଣ କରିବେ। ଅବଶ୍ୟ ରାଧାକୃଷ୍ଣ ଥିବେ, ନହେଲେ ଦାଢ଼ି ଜଟ ରଖି ଏମିତି ବାବାଜୀ ଏତେ ଗୋଟେ କହୁଛି, ଯିବି ଟିକେ ଦେଖିବି ଜାଗାଟା। ଗଲା ଆସିକି ଝୁମ୍ପୁରି କୁଡ଼ିଆଟି ହେଇଛି, ଗରୁଡ଼ ବସିବା ପାଇଁ ଜାଗା ନାହିଁ। ମୋତେ ସେ ଠାକୁରଙ୍କ ଆଶୀର୍ବାଦରୁ ଭଲ ମନ୍ଦ ଟିକେ ଦିଶେ। ବାବା ସେଠୁ କହିଲେ ଯେ କ'ଣ କରିବୁ, ଏଇଟା କ'ଣ ହେବ? ମୁଁ କହିଲି ବାବା ଏଇଠି କୃଷ୍ଣ ମନ୍ଦିର ହେବ, ଏପଟେ ଜଗନ୍ନାଥଙ୍କ ମନ୍ଦିର ହେବ, ଗରୁଡ଼ ଏଇ ମଝିରେ ଟିକେ ବସିବେ। ନା କ'ଣ ବସିବେ? ମୁଁ କହିଲି, ଗୋବରୀ ଗୋପତି ଗଙ୍ଗା ପରା ସ୍ଥିତି ଦେବୀ ନଦୀ ପୂର୍ବ ଭାଗରେ, ତ୍ରିନାଥ ଗୋସାଇଁ ଅଶ୍ୱତ୍ଥେ ରହିଣ ତ୍ରିଶକ୍ତିଙ୍କୁ ଧ୍ୟାନ ଆଗରେ, ମାତଲୋ ଦୟା କର ଦୀନ ଜନକୁ। ଏମିତି ଗୋଟେ ଗାଇଲି, ଦିଶିଲା। ସେଇଠୁ ଆରମ୍ଭ ହେଲା 72 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଦୁଆରକୁ ଯାଉଛି। ବାବା ଗଲେ ହେରି, ତଥାପି ଆଉ ଜଣେ ଅଭିରାମ ବାବା ଦେଖାହେଲେ। ସିଏ 35 ବର୍ଷ ତଳେ ତାଙ୍କ ଗାଁରେ ଯାଇକି ଅଥଙ୍ଗାରେ କାମ କରୁଥିଲି। ସେ ଅଭୟ ଅଭୟ ବୋଲି ଆମେ ତାକୁ ବହୁତ ଗୋଟେ ବିରକ୍ତ ହେଇ କହୁ। ସେଇ ଅଭିରାମ ବାବା, ଏଇ ଅଭିରାମ ବାବା ଯେତେବେଳେ କହିଲେ ମୁଁ ବୁଝିପାରିଲିନି। ସେଇଠୁ କହିଲେ ଆମ ଘର ହେଉଛି ଅଥଙ୍ଗା। ତମେ ସେ ଅଭୟ କି ଅଭୟ ଅଭିରାମ ବାବା? ନା ହଁ, ଚିହ୍ନା ପରିଚୟ ହେଲୁ। ସେଠୁ କହିଲେ ମୁଁ ଯିବି, ବାବାଙ୍କର ନିର୍ଦ୍ଦେଶ ହେଲା। ବାବା କହିଲେ ମୁଁ ସବୁଠି ଅଛି, ତୁ ଯେଉଁଠି ଯାଇ ମିଶିବୁ ମୋର ଆତ୍ମାଟା ତା ପାଖରେ ଥିବ। ସେ ବାବା ସେଠୁ ଯାହା ଯାହା ଘଟଣା ହେଇଥିଲା ଆମର ପିଲାଦିନୁ ଆଜି ପର୍ଯ୍ୟନ୍ତ ସେ ଅଭୟ ବାବା କହିଲେ। ଅଭିରାମ ବାବା କାଲି ଆସିବେ, ଆପଣମାନଙ୍କୁ ସବୁ ଦର୍ଶନ ଦେବେ, ଆମେ ମଧ୍ୟ ଟିକେ ଦର୍ଶନ କରିବା। ସିଏ ଗୋଟେ ଚଉଁର ମୁଠା ଧରିଛନ୍ତି, ସେ ଯାହାକୁ ଯାହା ଝାଡ଼ିବେ ଇଏ ଆମର ଘର ପଛରେ ଆଉ କ'ଣ ଟିକେ ଦିଅନ୍ତୁ। ଯାଉଛନ୍ତି ବହୁତ ଲୋକ, କାଲି ବି ଆସିବେ, 10-20 ହବ ଗାଡ଼ି ଆସିବ। ଆଉ ବଡ଼ ବଡ଼ ଅଫିସର, DFO, ଆମର ଏଠି କଲେକ୍ଟର ସବୁ। ପ୍ରସନ୍ନ ପାଟଶାଣୀ କହିଲେ ତୁ ପକେଟରେ ରଖିଥା, ମାନେ 7/5 ତାରିଖ ଦିନ ତୁ ଯିବୁ ମଶାବାରୀ। ସେ ମାଉଣ୍ଟ ଯାଇଥିଲେ, ସେ ମାଉଣ୍ଟରୁ ସେଠୁ ପକେଟରେ ଲେଖିଥିଲେ, ସେ କାଲି ଆସିବେ। ଆଉ ଅରୁଣ ସାହୁ, ଆପଣ ବାଲିକୁଦାର ଯେଉଁ ଇଏ ଅଛନ୍ତି MLA, ସିଏ ଆସିଲେ। ସିଏ ବସି ବସି ମୁଁ ଚିହ୍ନା ଦେଇନଥିଲି। ସିଏ ଯେତେବେଳେ କହିଲେ ଆମର ମୁଁ ବାଲିକୁଦାର, ମୁଁ ତମ ନାଁ କ'ଣ? ସେ ଜିତୁ ଭାଇ ବୋଲି କହିଲେ। ବୋଲେ ଆରେ ଜିତୁ ଭାଇ ତମେ, ମୁଁ ତମକୁ ଚିହ୍ନିନି, ତମେ ତ ବାବା ଟିକେ ଯାଅ କହିବାରେ ଭାରି ଖୁସି ହେଇଗଲେ। କହିଲେ ହଁ ମୁଁ କାଲି ଯିବି, କାଲି ଆସିବି। ଫୋନ୍ କରିଥିଲି ପହରଦିନ। ଆମର ତ ଏ ଜ୍ୱାଇଁଟି ଆସିକି ଧର୍ମ ଜ୍ୱାଇଁକି ଶୋଇପାରିଲେନି। ଏସବୁ ବନ୍ଧୁବାନ୍ଧବ ସାଙ୍ଗ ସୁଖ ହେଇକି ଦିନ କଟୁଥିବ। କେମିତି କେମିତି ଆମେ ସମସ୍ତେ ମଲା ଆସିକି ଥିଲା ସମୟରେ ମନେ ପଡ଼ୁଥିବ, ମଲା ଆସିକି ବି ମନେ ପଡ଼ିବ। ଏଇ ଭାବନା, ଏଇ ଚିନ୍ତା, ଗୁରୁଙ୍କର ଆଶୀର୍ବାଦ ଥାଉ ଆମ ପାଖରେ। ଆମେ ଏତିକି ଅଳି କରୁଛେ ଠାକୁରଙ୍କ ପାଖରେ। ହଉ, ଆନନ୍ଦିକ ବାର
ଅନେକ।
ହେଲା।
ହଁ, ଲାଇଟ୍ ପଡ଼ିଲାଣି କି?
ଲଗେଇମ। ହଁ, ହେଲା।
ମୁଁ ଇଚ୍ଛା କରିଥିଲି ଟିକେ ବୁଲିବାକୁ ଆସିବା।
Okay, start.
ବାଗୁଡ଼ି ଭାଇନା ଯାଆନ୍ତି ଗାର୍ହୀ ଆଶ୍ରମକୁ। ଆମର ଟିକେ ଇଚ୍ଛା ଥିଲା କେବେ ଆସିକି ଟିକେ ବୁଲିଯିବା ଓଡ଼ଗାଁ, କୁଆଡ଼େ କେମିତି କ'ଣ ଭଲ ମନ୍ଦ। ଏଇ ଅଞ୍ଚଳକୁ ତ କେବେ ଆମେ ଆସୁନୁ। ତେଣୁକରି ସେ ସମୟ ଆସି ପହଞ୍ଚିଲା, ତାଙ୍କର ଦେଉଳ ପ୍ରତିଷ୍ଠା, ଟିକେ ବୁଲିଗଲୁ। ଏଇଟା ଭଲ ଖୁସି ଲାଗୁଛି, ଆନନ୍ଦ ଆଉ ଏଇଟା କଥା।
ଆପଣ କେତେ ବର୍ଷ ହେଲା ରହିଲେଣି ବୁଧବାଙ୍କ ମଠରେ?
ପ୍ରାୟ 17-18 ବର୍ଷ ହେଇଗଲା।
ଭଜନ ଗାଆନ୍ତି ଖାଲି? ଆଚ୍ଛା, ଆଉ ବାବାଙ୍କୁ କେମିତି ଜାଣିଲେ ଆପଣ?
କଥା ତ କହିଲେ ସରିବନି, ବହୁତ କଥା, ବହୁତ ପରୀକ୍ଷା ଭିତରେ ତାପରେ ଯାଇକି ସେଠି ଆଶ୍ରୟ ମିଳିଛି।
ହେଲେ କିଛି ଗୋଟେ ଅନୁଭୂତି କହିବେ ଯେମିତି?
ଅନୁଭୂତି କ'ଣ, ସେ ତ ସତ୍ୟର କଥା, ସତ୍ୟ କଥା କହିବାକୁ ପଡ଼ିବ ବି, ଆଉ ସତ୍ୟ ବାଟରେ ଯିବାକୁ ପଡ଼ିବ। ସତ୍ୟର ଶାସନ ସେଠି, ଅସତ୍ୟ ମିଛୁଆ ଲୋକ ଚଳିପାରିବେ ନାହିଁ।
ବାବା ମନ୍ଦିର କରିବେ କଥା।
ମନ୍ଦିର କରିବା କଥା କୁହନ୍ତୁ।
ମନ୍ଦିର କରିବା କଥା ତ ସେ ଭାଗୀରଥି।
ମାମା, କାଲି କ'ଣ ପ୍ରୋଗ୍ରାମ କରିବେ ସଂକୀର୍ତ୍ତନ ବାବଦରେ?
ସଂକୀର୍ତ୍ତନ ଆମର 9ଟା ଭିତରେ ଆରମ୍ଭ କରିବେ ସମସ୍ତେ। ଟିକେ ଦୁଇ ଦଳ ଯାକ ଆସିବେ, ବାବା ଆସିବେ 3ଟା ବେଳକୁ। କାଲି ଟିକେ ଗହଳି କରିବା, ଯାହା ପ୍ରସାଦ ସେବନ କରିବା। ତାପରେ ଏଇ ଯୋଉ 1000 1500 ଆମର ପିଲାମାନେ ଆସିକି ବସିବେ, ତା ପାଇଁ ସେଇଥିପାଇଁ ସିଏ ହେଲା ବଡ଼ ଚିନ୍ତା।
ନା ବକୁଳି, ଶୁଣିଲ ତ? କାଲି 9ଟା ଆସିକି ରେଡ଼ି ହେଇଥିବ।
ହଁ, ସମସ୍ତେ ରେଡ଼ି ରହିବା, ସାହାଯ୍ୟ କରିବେ।
କ'ଣ କହୁଛ?
ଆମେ ତ ଭରସା କରିଛୁ ତମକୁ।
ଆଚ୍ଛା,
ସଂକୀର୍ତ୍ତନ କରିବା ସକାଳୁ।
ସଂକୀର୍ତ୍ତନ ହବ, ରୋଷେଇ ନାମ କର, ରୋଷେଇ ନାମ କର, କାମ କର, ମାଗି ଖାଇ ଘରକୁ ଫେର।
ନାମ କରିବା।
କେହି କାହାକୁ ଡାକିବାର ନାହିଁ।
ହଁ, ଠାକୁର
ବାବାଙ୍କ ନିର୍ଦ୍ଦେଶ।
ସମୁଦି, କାଲିର ପ୍ରୋଗ୍ରାମ ଭଲ କୋଉ ପ୍ରକାର ହବ କ'ଣ?
ତମେ ଆଉ ପଛେଇଲେ ହବନି, ଯାହା କରିବା ଭଲ ଶୁଣିବା, ଆମକୁ କଷ୍ଟ ଟିକେ ହଉ ପଛେ ସବୁଦିନ ପାଇଁ ଗୋଟେ ଶାନ୍ତି ମିଳିବ। ଆଦର୍ଶ ଜିନିଷ ଦେଖେଇବା, ଏଇ ଗାଁରେ ଗୋଟେ ଆଦର୍ଶ ଜିନିଷ ଦେଖେଇବା। ଆମ ଗାଁରେ ଗୋଟେ ବନ୍ଧ ହେଇଛି, ଇଏ ଗୋଟେ ଗାଁ ମୁଣ୍ଡରେ ଦେଉଳ ହେଲା, ବୁଝିଲେ? ଗାଁକୁ ଯିଏ ଆସିବ ମୁଣ୍ଡିଆ ମାରିବ, ସେପଟେ ଯିଏ ଗଲେ ପାଣିକି ଦେଖି ଗଙ୍ଗା ମାତାକୁ ମୁଣ୍ଡିଆ ମାରିବ। ଏଇ ଯୋଡ଼ିଏ ଜିନିଷ ରହିଲା। ଗାଁ ମୁଣ୍ଡେ ମନ୍ଦିର, ଗାଁ ଶେଷରେ ବନ୍ଧ, ଆଉ ନୀଳକଣ୍ଠେଶ୍ୱର ମଝିରେ ଅଛନ୍ତି। ଏପଟେ ମଶାଣି ଅଛି। ଆଉ କ'ଣ, ଯିଏ ଗଲେ ମଶାଣିରେ ପୋଡ଼ା ହେବ, ସେ ମନ୍ଦିରଠି ଟିକେ ରହିବ, ଆଶ୍ରୟ ନେବ, ସେ ଠାକୁର ସେଠି ଉଦ୍ଧାର କରିବେ। ଜନ୍ମ ହେବା ମରିବା ସମସ୍ତେ, କିନ୍ତୁ ନାଁ ଥିବ ଯେ ଯିଏ ଗାଁରେ ପଶୁ ପଶୁ ଏଇଟା ହେଲା ବଡ଼ଦାଣ୍ଡ, ଯିଏ ପୋଡ଼ା ହେବ ଯାଇକି ସେ ସ୍ୱର୍ଗଦ୍ୱାର।
ସେଇଟା ଯାହା ହଉ, ମାଗୁଣି ବାବୁ ଏତେ ବଡ଼ କାର୍ଯ୍ୟ କରିବେ, ମୁଁ ବନ୍ଧୁ ବାନ୍ଧିଲି 25 ବର୍ଷ ହେଲା, ଏଇଭଳିଆ କାମ କରିବେ ବୋଲି ମୋର ଆଶା ନଥିଲା।
ଆଉ
ଆମ ନୟାଗଡ଼ ଜିଲ୍ଲା ଭିତରେ ଆଉ କୌଣସି କାରିଗର ବିଶ୍ୱକର୍ମା ସମାଜ।